ଦୀର୍ଘଦିନର ବ୍ୟବଧାନ ପରେ ବାଙ୍କୀ ଡବଲ ମର୍ଡର ଘଟଣାରେ ଆସିଲା ଆଉ ଏକ ଅପଡେଟ୍। ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତକୁ କାବୁ କରିଛି ପୋଲିସ। 2020ର ମର୍ଡର ମିଷ୍ଟ୍ରି ବାଙ୍କୀର ଡବଲ ମର୍ଡର ଘଟଣାରେ ପାଖାପାଖି 12 ଜଣ ଅଭିଯୁକ୍ତ ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ସମୟରେ 5ରୁ ଅଧିକ ଅପରାଧୀ ଅଛନ୍ତି ଫେରାର। ତଦନ୍ତକାରୀ ଅଧିକାରୀ ଘଟଣାର ଚାର୍ଜସିଟ୍ କରିବା ପରେ ଆଉ ଗିରଫଦାରୀ ପ୍ରତି ଧ୍ୟାନ ଦେଇନଥିଲା ବାଙ୍କୀ ପୋଲିସ। ତେବେ ମୃତକଙ୍କ ପରିବାର ଲୋକେ ଓ ଗ୍ରାମବାସୀମାନେ ମିଳିତ ଭାବରେ ଫେରାର ଥିବା ଅଭିଯୁକ୍ତମାନଙ୍କର ଖୋଜ ଖବର ନେବାରେ ଲାଗିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ବଡ଼ମ୍ବା ଥାନା ଅଞ୍ଚଳରେ ଜଣେ ଅଭିଯୁକ୍ତ ଲୁଚିଥିବାର ଖବର ଦିଆଯାଇଥିଲା ପୋଲିସକୁ। ସ୍ଥାନୀୟ ପୋଲିସ ବିଳମ୍ବିତ ରାତିରେ ଚଢ଼ଉ କରି ଅନ୍ୟତମ ଅଭିଯୁକ୍ତ ରଣିଆ ପ୍ରଧାନଙ୍କୁ କାବୁ କରିଥିବାର ସୂଚନା ମିଳିଛି। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ପାଣ୍ଡବ ପ୍ରଧାନ ଏବେ ସୁଦ୍ଧା ଗିରଫ ହୋଇନଥିବା ବେଳେ ଅଭିଯୁକ୍ତମାନଙ୍କର ଆଗୁଆ ଜାମିନ ଆବେଦନକୁ ବିଗତ ଦିନରେ ଉଚ୍ଚ ନ୍ୟାୟାଳୟ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଥିଲେ। ଫେରାର ଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ ଜଣକୁ ପୁଲିସ କାବୁ କରିବା ପରେ ଅନ୍ୟମାନଙ୍କ ସମ୍ପର୍କରେ ସୂଚନା ମିଳିବ ବୋଲି ଆଶା ବାନ୍ଧିଛି ତଦନ୍ତକାରୀ ସଂସ୍ଥା। Bureau report, Awaaz media.